ଜୟ ଜଗନ୍ନାଥ, ନମସ୍କାର। Welcome to my YouTube channel R Lifestyle RS। ଦେଖନ୍ତୁ ଫ୍ରେଣ୍ଡସ୍, ଆପଣମାନେ ଭାବୁଥିବେ ମୁଁ ଆଜି ଏତେ କ'ଣ ପାଇଁ ଖୁସି ଅଛି, କାହିଁକି ନା ଆଜି ମୋତେ ଟିକେ କାମ ଅଛି, ଆମ ଘରକୁ ଯିବାର ମଧ୍ୟ ଅଛି। ତ ବ୍ୟାଙ୍କରେ ଟିକେ କାମ ଅଛି। ତ ବ୍ୟାଙ୍କ ସହିତ ସେଠି ମୋର ଗୋଟେ ସାଙ୍ଗ ଘର ଅଛି, ତା ସହିତ ଆଜି ମିଟ୍ ହେବାର ଅଛି। ତେବେ ଚାଲନ୍ତୁ ଦେଖିବା ଆଜିର ଡେ ମୋର କେମିତି ଯାଉଛି। ତେବେ ମୁଁ ବର୍ତ୍ତମାନ କ'ଣ କ'ଣ ସବୁ କରିଛି ଆପଣମାନଙ୍କୁ ଜଣାଉଛି। ଏବେ ଯାଉଛି ଟିକେ ଉପମା କରିକି ଆଗ ଖାଇଦେବି। ଖାଇଦେଇକି ମୋର ଆଙ୍କର ସମସ୍ତେ ବାହାରକୁ ଯିବା ପାଇଁକା, ଇଏ ଟିକେ ଯିବେ ଭୁବନେଶ୍ୱର, ତାଙ୍କର କାମ ଅଛି। ଆଉ କିନ୍ତୁ ମୁଁ ଟିକେ ମୋର ବ୍ୟାଙ୍କରେ କାମ ଅଛି, ବ୍ୟାଙ୍କରେ କାମ ସାରିକି ଘରକୁ ଟିକେ ଯିବି। ଘରକୁ ଯାଇ ସାରିଲା ପରେ ବାପା ମାଆଙ୍କ ସହିତ ଦେଖା ହେଇକି ରିଟର୍ନ କରିବାର ଅଛି। ତେବେ ଚାଲନ୍ତୁ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଲା, ପ୍ଲିଜ୍ ସାଙ୍ଗମାନେ ମୋ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବେ। Thank you so much. Final ସାଙ୍ଗମାନେ ଦେଖନ୍ତୁ, ମୁଁ ଆସିଗଲି ଉପମା ବନେଇବାକୁ। ସୁଜିକି ପ୍ରଥମେ ଏମିତି ଭାଜିଦେଲି। ଭାଜି ସାରିଲା ପରେ ଫୁଟଣ ତେଲ ପକାଇକି ଟିକେ ଏଠି ମୁଁ ଫୁଟଣ ପକାଇ ଦେଉଛି। ଫୁଟଣ ପକାଇ ସାରିଲା ପରେ କାଟିକି ରଖିଛି ଚୁନ ଚୁନ କରିକି ପିଆଜ ଆଉ କଞ୍ଚା ଲଙ୍କାକୁ, ତା ସହିତ ଟିକେ ଭୃଷଙ୍ଗ ପତ୍ର ପକାଇ ଦେଉଛି। ଦେଖନ୍ତୁ, ତାକୁ ଟିକେ ଲାଲ ହେବା ପର୍ଯ୍ୟନ୍ତ ଭାଜିଦେଲି। ଭାଜି ସାରିଲା ପରେ ତା ଦେହରେ ପାଣି ଆଡ଼୍ କରିକି ଲୁଣ, ସ୍ୱାଦ ଅନୁସାରେ ଲୁଣ ଆଉ ଟିକେ ଚିନି ପକାଇଦେଲି। ତାପରେ ଏଠି ମୁଁ ସୁଜିକି ଭାଜି ରଖିଥିବା ସୁଜି ପକାଇ, ଦେଖନ୍ତୁ, ଫାଇନାଲ୍ ମୋର ହେଇଗଲାଣି ସୁଜି ଉପମା। ଖାଇଦେଇକି ଅଲରେଡ଼ି ବାହାରିଲି, ମୁଁ ଚାଲିଲି। ନିମାପଡ଼ାରେ ଆସିକି ମୁଁ ପହଞ୍ଚିଗଲି। ମୁଁ ତ ଆଜି ବହୁତ ଖୁସି ଅଛି ସାଙ୍ଗମାନେ, କାହିଁକିନା ବହୁତ ଦିନ ପରେ ଆଜି ମୁଁ ଆମ ଘରକୁ ଟିକେ ଯାଉଛି ବୁଲିବା ପାଇଁକା। ତ କମେଣ୍ଟ କରିବେ, କାହିଁକିନା ଶାଶୁଘରୁ ବାପ ଘରକୁ ଯିବାର ଗୋଟେ ମାନେ ଖୁସିର ମୁହୂର୍ତ୍ତ, ଗୋଟେ ବହୁତ ଖୁସି ଲାଗେ ଯିବା ପାଇଁକା। ଯେହେତୁ ବାପା ମା' ଏତେ ଦିନ ମାନେ ପାଳିକି ବଡ଼ କରିକି ଅନ୍ୟ ଘରକୁ ଜଣ ଛାଡ଼ିଦେଲେ, ତ ସେଇଟା ଭାବିଲେ ତ ବହୁତ କଷ୍ଟ ଲାଗେ, କିନ୍ତୁ ବିଧିର ବିଧାନ, କ'ଣ କରିବା।
ମୁଁ ବର୍ତ୍ତମାନ ମୋ ସାଙ୍ଗ ଘରକୁ ଆସିଥିଲି। ସିଏ କିନ୍ତୁ ମୁହଁ ବୁଲେଇକି ଘରେ ପଶିଗଲା। ଦେଖ।
ମୁଁ ତ ପଚାରୁଛି କେବେ। ଦେଖନ୍ତୁ ସାଙ୍ଗମାନେ, ମୁଁ ଯେଉଁ ସାଙ୍ଗମାନଙ୍କ ସହିତ ତ ମିଟ୍ ହେଇଗଲା, କିନ୍ତୁ ଯେଉଁ କାମରେ ଆସିଥିଲି ସେ କାମ ହେଇପାରିଲାନି, ଅଧା ରହିଲା। ତ ମୋତେ ବ୍ୟାଙ୍କ ସାର୍ କହିଲେ କି ତୁମକୁ ଆଉ ଗୋଟେ ଦିନ ୱେଟ୍ କରିବାକୁ ପଡ଼ିବ। ତ ସେଥିଲାଗି ମୁଁ ମଧ୍ୟ ଆଜି ଗୋଟେ ଦିନ ରହିବାକୁ ପଡ଼ିବ ଘରେ। ତ ମୁଁ ଘରେ ବର୍ତ୍ତମାନ ଆସିକି ପହଞ୍ଚିଗଲି। ଆସିକି ପହଞ୍ଚିଲା ପରେ ମୋ ବୋଉ ଏଇ ଆଇଟମ୍ ସବୁ କରିଛନ୍ତି ମୋ ପାଇଁକା। ତେବେ ଦେଖନ୍ତୁ, ଆମେ ସମସ୍ତେ ଆଜି ସାଙ୍ଗ ହେଇକି ଖାଇବୁ। ତା ସହିତ ଆଉ ଗୋଟେ ଖୁସି ଖବର କି ମୁଁ ଆସିବା କଥା ଶୁଣିକି ମୋ ଭଉଣୀ ଆଜି ଆସୁଛି। ତ ମୁଁ ବି ଜାଣିନଥିଲି ସିଏ ଆଜି ଆସିବ କି ସେ ବି ଜାଣିନଥିଲା ମୁଁ ଆଜି ଆସିବି ବୋଲି। ତ ବହୁତ ଦିନ ପରେ ତା ସହିତ ମଧ୍ୟ ଟିକେ ଦେଖା ହେଇଯିବ। ତେବେ ଆଜିର ଆଇଟମ୍ ତ ଏଇ ସବୁ ଆମେ କରିକି ଖାଇଛୁ। ତେବେ ଯଦି ମୋ ଭିଡ଼ିଓ ଆପଣମାନଙ୍କୁ ସାଙ୍ଗମାନେ ଭଲ ଲାଗିବ, ପ୍ଲିଜ୍ ଟିକେ ଲାଇକ୍ କରିଦେବେ। ତ ଦେଖନ୍ତୁ ଆଉ ଅଲରେଡ଼ି
ହାଇ ଫ୍ରେଣ୍ଡ, ଦେଖନ୍ତୁ, ବର୍ତ୍ତମାନ ଚାଲିଛି ଆମର ଏଠି ଅଦା, ରସୁଣ ଆଉ ପିଆଜ। ଏଇଠି ଦେଖନ୍ତୁ, ପିଆଜ ଚାଲିଛି, ଦେଖନ୍ତୁ।
ନନାଙ୍କର ଗୋଟେ ଲେଖା ସାଉଣ୍ଡ, ତମ ଭଳିଆ ସାଉଣ୍ଡ ନିହାତି ଦରକାର।
ଆଉ ତା ସାଙ୍ଗରେ ଏଠି ଭୋଜି ଚାଲିଛି, ବର୍ତ୍ତମାନ ଭୋଜି ଚାଲିଛି, ଦେଖନ୍ତୁ।
ତମ ସାଉଣ୍ଡ ତମର ଇଏ ଅଛି।
ଏପଟେ ଭାଇ ଏଇଠି। ହାଇ ହାଇ କହିଦିଅ, ହାଇ ଫ୍ରେଣ୍ଡସ୍ କହିଦିଅ।
ଡିଜେ ଗୀତର।
Hi friends. ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଭୋଜିର ଆରେଞ୍ଜମେଣ୍ଟ ଚାଲିଛି।
ଦେଖ, ମୋ ଭାଇ ହେଇଛି ଗୋଟେ।
ଦେଖନ୍ତୁ।
ନିର୍ଦ୍ଦେଶକ ଇଏ ଏମ ଆନନ୍ଦ।
ଏ ଆନନ୍ଦ ନୁହେଁ, ରଙ୍ଗାଧର।
ଦେଖିଦିଅ।
ଦେଖନ୍ତୁ, ଇଏ ତାଙ୍କର ହଉଛନ୍ତି କୂଳନନ୍ଦନ। ଏଇ କୂଳନନ୍ଦନ, ଟିକେ ଉପରକୁ ଅନେଇଦେଲା, ହାଇ କରିଦେଲା। ମୁଁ ଏଠି ସେପଟେ ଭାଇ, ଆଉ ଏପଟେ ଆମର ଚାଲିଛି ଆଉ ଭୋଜି ପ୍ରୋଗ୍ରାମ। ଆଉ ଏଠି ଛଡ଼ିଆ ଛଡ଼ି ଚାଲିଛି, ପିଆଜ ଦେଖନ୍ତୁ, ଏଇ ମହାନ ବ୍ୟକ୍ତି ଟିକେ ଭଲସେ ଦେଖନ୍ତୁ, ହାଇ କରିଦିଅନ୍ତୁ।
ମତେ ଟିକେ ଭଲସେ ଦେଖ।
ବୋଉ ତ ନୁନିକି ବାଡେଇ ଦେଲା ଏଥିରେ।
ଦେଖନ୍ତୁ ସାଙ୍ଗମାନେ, ବାପ ପୁଅ କେମିତି ହେଉଛନ୍ତି, ମଜା କରୁଛନ୍ତି, କମେଡ଼ି କରୁଛନ୍ତି।
ଫାଇନାଲ ଏଠି ମୁଁ ଚିଲି କି ଛେଚା ହେଲା। ଇଏ ମହାନ ବ୍ୟକ୍ତି ବର୍ତ୍ତମାନ ଛେଚାରେ ଲାଗିଛନ୍ତି, ଦେଖ।
ପାମ୍ପଡ଼।
ଦିଅ, ତମେ ଉଠାଅ, ଦିଅ। ବୋଉ ବର୍ତ୍ତମାନ ଟମାଟୋ ପଇଲା, ପକା ସବୁ ପକା। ବାସ ମହାମାସ।
ଲାଗିଛନ୍ତି ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ବହୁତ ମଜାମସ୍ତି ଆମର ଚାଲିଛି, କିନ୍ତୁ ଏମିତି ପ୍ରୋଗ୍ରାମ୍ ନଥିଲା ଭୋଜି ହେବ ବୋଲି। ତ ଭଉଣୀ କହିଲା କି ଦିଦି, ଆଉ ଗୋଟେ ପ୍ରୋଗ୍ରାମ୍ କରିବା, ଭୋଜି କରିବା। ତ ସମସ୍ତେ କହିଲେ ଯେମିତି ସେ ସମସ୍ତେ ଭୋଜି କରୁଛନ୍ତି, କିନ୍ତୁ ମୋ ପାଇଁ ଅଲରେଡ଼ି ମାଛ ତରକାରୀ ହେଉଛି। ତ ମାଛ ତରକାରୀ ବୋଉ କରୁଛନ୍ତି, ଏପଟେ ଏମାନେ ସମସ୍ତେ ଭୋଜି କରୁଛନ୍ତି। ମୁଁ ତାଙ୍କୁ ଟିକେ ସହଯୋଗ କରୁଛି, କାହିଁକିନା ମୁଁ ତ ଚିକେନ୍ ଖାଏନି। ତ ସେଥିଲାଗି ମୋତେ କହିଲେ କି ମୋତେ ସବୁ ଯୋଗାଡ଼ିକି ଦେଇଦିଅ, ମୁଁ ଆଜି କରିବି। ଭାଇ ତ ଭାଇ କହିଲେ କରିବେ ବୋଲି, ତ ସେଥିଲାଗି ମୁଁ ସବୁ ଯୋଗାଡ଼ିକି ଦେଇଦେଲି। ସେ କରୁଛନ୍ତି ଆଉ ଚିକେନ୍ ଫିକେନ୍ ସେଗୁଡ଼ା ସବୁ ପକେଇ ପକେଇ କରୁଛନ୍ତି। ବର୍ତ୍ତମାନ ଆମର ଚିକେନ୍ ପଡ଼ିଲା। ଆମର ଚିକେନ୍ ତରକାରୀ ବର୍ତ୍ତମାନ କଷା ଚାଲିଛି, ଦେଖନ୍ତୁ ଫ୍ରେଣ୍ଡସ୍। ଆଉ ମଜାମସ୍ତି ମଧ୍ୟ ଆମର ଚାଲିଛି ଏଠି। ଆଉ ରଙ୍ଗ ଭାଇ ବର୍ତ୍ତମାନ ଆମର ଏଠି ଚିକେନ୍ କଷିବାରେ ଲାଗିଯାଇଛନ୍ତି। ସେମାନେ ସମସ୍ତେ ଚିକେନ୍ ଖାଇବେ, କିନ୍ତୁ ମୁଁ ଚିକେନ୍ ଖାଇବିନି। ଏଠି ମାନେ ଆଳୁ ଆମେ ଆଡ଼୍ କରିଦେଉଛୁ। ଫାଇନାଲ୍ ଲୁକ୍ସ ଦେଖନ୍ତୁ ସାଙ୍ଗମାନେ, ଚିକେନ୍ ତରକାରୀ ବର୍ତ୍ତମାନ ମୋର କମ୍ପ୍ଲିଟ୍ ହେଇଗଲାଣି। ଆଉ ଦେଖନ୍ତୁ କେମିତି ଦେଖାଯାଉଛି ଚିକେନ୍ ତରକାରୀ, ଆଉ ସ୍ମେଲଟା ବହୁତ ବଢ଼ିଆ ହେଉଛି, ସେମାନେ ସମସ୍ତେ କହୁଛନ୍ତି, କାହିଁକି ନା ମୁଁ ତ ଖାଏନି ନା। ବର୍ତ୍ତମାନ ସାଙ୍ଗମାନେ, ମୁଁ ଘରକୁ ରିଟର୍ଣ୍ଣ କରୁଛି।